Welcome my channel, welcome my new vlog. ତ ସାଙ୍ଗମାନେ, ଆମେ ସମସ୍ତେ ଏବେ ବାହାରି ଭୁରିକି ରେଡ଼ି ହେଇଗଲୁ। ତ କୁଆଡ଼େ ଯାଉଛୁ, କ'ଣ କରୁଛୁ, ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ଇଏ ପୁରା ରେଡ଼ି ହେଇକି ଜ୍ୟାକେଟ୍ ଫ୍ୟାକେଟ୍ ଧରିକି ବାହାରିଲେଣି। ତ ଚାଲନ୍ତୁ ଯିବା, ଜାଗାରେ ପହଞ୍ଚିବା, ବୁଲି ସାରିକି ଭିଡ଼ିଓ କରିବା। ଲାଇଟ୍ଟାକୁ ବନ୍ଦ କରିଦେଉଛି। ହଁ, ଏବେ ଆମେ ଚାଲିଲୁ। କୁଆଡ଼େ କହୁନୁ ଯିବୁ? ସେଠି ଯାଇକି ଦେଖିବା।
ଆମେ ଯିବା ବରୁଣେଶ୍ୱର।
ସେଠି
ସମସ୍ତେ ବୁଲିବାଲି ସାରିଲେଣି, ଆମେ ଲାଷ୍ଟରେ ଯାଉଛୁ।
ତ ଚାଲନ୍ତୁ ଯିବା।
ଯିବୁ ଯାଇନୁ। ଆଜି ତ ଯାଉଛୁ, ଦେଖାଯାଉ ଫୁଲ ଯିବା କି ଅଧା ଯିବା।
ଆପଣଙ୍କୁ ସ୍ୱାଗତ ଜଣାଉଛି।
ହଁ ବନ୍ଧୁଗଣ, ସମସ୍ତଙ୍କର
ମିକ୍ସଚର ଆଚାର ବୈଠକ ମାତ୍ର 20 ଟଙ୍କା, 20 ଟଙ୍କା, ବ୍ୟାଡମିଣ୍ଟନ 20 ଟଙ୍କା, ବିଭିନ୍ନ ପ୍ରକାର ଗାଡ଼ି।
ଏଇଠି ଥୋଇକି ଆଇ। ହଁ। ବୋଉ। ପଳେଇଲୁ। ଯା ଦଉନୁ। ବୋଉ ଆସେ। ଚାଲନୁ, ଚାଲ ସିଆଡ଼େ କୁନ୍ଦେଇ।
ମାତ୍ର 50 ଟଙ୍କା। ଆଜି ଆସନ୍ତୁ। ଧମାକା, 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 ଧମାକା। 50 ଟଙ୍କା, 50 ଟଙ୍କା, 50 ଟଙ୍କା। ଆମର ଦୋକାନ
ହାତରେ ଦେଲେ ଖେଳିବି କେମିତି? ତାକୁ ରଖିଦେ, ଘରେ ଖେଳିବୁ।
ହଳେ ଚୁଡ଼ି 50 ଟଙ୍କାର ହଳେ ଚୁଡ଼ି, ତିନି ହଳକୁ 100 ଟଙ୍କା, ତିନି ହଳକୁ 100 ଟଙ୍କା। ମାତ୍ର 100 ଟଙ୍କାରେ ଗୋଟେ କେଟିଏମ୍ ଗାଡ଼ି ଦେଇଯାଆନ୍ତୁ ମାତ୍ର।
ଆସନ୍ତୁ, ଆମର ଏଇ ହରେକ ମାଲ ଦୋକାନକୁ ଆସନ୍ତୁ। ଯଦି ପ୍ରାପ୍ତ କରବେନ ନା, ଭଲିବଲ 130 ଟଙ୍କା, ରାକେଟ 130 ଟଙ୍କା।
ନମସ୍ତେ दोस्तों, ସାରା ଓଡ଼ିଶାରେ ଚହଳ ପକାଇ ସମସ୍ତଙ୍କୁ ଦିୱାନା କରି ବର୍ତ୍ତମାନ ଆପଣଙ୍କ ମେଳାକୁ ଆସିଯାଇଛି।
ମାତ୍ର 50 ଟଙ୍କାରେ ପାବେ।
ଯେକୌଣସି ଜିନିଷ ନିଅନ୍ତୁ, ମାଗନ୍ତୁ ପ୍ରତ୍ୟେକ ଆଇଟମ।
ଗୋପୀନାଥ ହରେକ ମାଲ ଧମାକା ଧମାକା ଧମାକା।
ଡେଇମି। ଖେଳି ମୋର ଭଲ, ଛୋଟ ଛୁଆଙ୍କ ଦୋଳି ଖେଳିବୁ ଭଲ।
Buy one, get one free. ଗୋଟିଏରେ ଗୋଟିଏ।
ଯା।
80 ଟଙ୍କା ହବନି ବୋଉ?
ହଁ, ହବ ହବ।
ହବନି, ହବନି, 40 ଟଙ୍କା।
Buy one, get one free. Buy one, get one free. Buy.
ଏତେ ଭିଡ଼, ଆଉ ଭିଡ଼ିଓ କରିପାରିଲି ନାହିଁ। ଆଉ କରିପାରିବିନି।
ମଝିରେ ବସିছে, କିଛି ହବନି। ଯେତେ ଉପରୁ ବସିବ ସେତେ ଉପରକୁ ହବ।
ଲୋ ମା ମୋର ବୋଉ ସେପଟେ ଅଛି, ଚାଲେ। ଦେଖାଯାଉ। ଆହୁରି କେତେ ତ ଗଳି ଯାଇନାହାନ୍ତି ଆମେ।
ଯାତ୍ରା ସିଂହ ପାଟି ଅନୁଷ୍ଠାନ ଦେଖିବା ପାଇଁ ଆପଣମାନେ ପଚାରି ବୁଝୁଥିଲେ କେବେ କେଉଁ ଦିନ ଆଜି।
ସେ ଆସନ୍ତୁ, ନହେଲେ ଖୋଜି ହବନି।
ଏଇଠି ନେଇଯା, ଏଇଠି ନେଇଯା।
ଗୋଟିଏ କିଣିଲେ ଗୋଟିଏ ପାଉଛନ୍ତି ପୁରା ମାଗଣାରେ। ଆଜ୍ଞା, ଆସନ୍ତୁ ମା ମାନେ, ମାଉସୀ ମାନେ, ଭାଇମାନେ, ଭଉଣୀମାନେ, ପାଖକୁ ଆସନ୍ତୁ। ଆପଣଙ୍କ ମନ ପସନ୍ଦର ସୁସ୍ୱାଦୁ ଆଇସ୍କ୍ରିମ୍ ଖାଆନ୍ତୁ, ଗୋଟିଏରେ ଗୋଟିଏ ମାଗଣା। ଦମଦାର ଆଇସ୍କ୍ରିମ୍ ଜାଣିଛୁ ଆପଣମାନଙ୍କ ପାଇଁ। ଆମ ଷ୍ଟଲ ପାଖକୁ ଆସନ୍ତୁ, ଆମ ଆଇସ୍କ୍ରିମ୍ ଖାଆନ୍ତୁ ଆଉ ଗୋଟିଏ
ଆମ ଗାଡ଼ି ଏଇଠି ଅଛି। ମାନେ ଏବେ ବୁଲାବୁଲି ସାରିକି ଆସିଲୁ, 7ଟା ବାଜିଗଲାଣି। 2ଟାରେ ଯାଇଥିଲୁ, 7ଟା ବାଜିଗଲାଣି। ତ ଏବେ ଆସି ଘରେ ପହଞ୍ଚିଲୁ। ତ ଆହୁରି ଅଧେ ବି ବୁଲି ପାରିନୁ ଆମେ। ତ ଚାଲନ୍ତୁ, ଟିକେ ଫ୍ରେଶ୍ ହେଇକି କ'ଣ ସବୁ କି ମେଳାରୁ ଆଣିଛୁ, କ'ଣ ନାହିଁ, ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ସାଙ୍ଗମାନେ, ମେଳାରୁ ସବୁ ଏତିକି ଜିନିଷ ଆସିଛି, ମା ଝିଅ କିଣିଛନ୍ତି।
ମାନେ ଯାହା ଯାହା ଆସିଛି ଗୋଟେ ଗୋଟେ ବାହାର କରିକି ଦେଖେଇବି।
ମା ଝିଅ କିଣିଛନ୍ତି, ମୁଁ ଖାଲି ତାଙ୍କ ପଛରେ ଧରିକି ବୁଲିଛି।
ହଉଛି ଗୋଟେ ଗାଡି। ଗାଡିଟାର ଏଇଟା ଏତେ ଟଙ୍କା, ବହୁତ ଟଙ୍କା ନେଇଗଲା ଗାଡି। ବାହାରେ ଆହୁରି ବଢିଆ ବଢିଆ ଗାଡି ଥିଲା, ପଟେଇଲାନି ମତେ, ଇଏ ଲାଗିଲା।
ଆରେ ସେ ଧନ ପାଇଁ।
ସେଟା ଗାଡି, ସେଟା ତାକୁ ତା ପ୍ୟାକେଟ ତାକୁ ପ୍ୟାକ୍ କର। ତାପରେ ଗୋଟେ ଭଲ ଜିନିଷ ଦେଖି। ସ୍କର୍ପିଓ, ସ୍କର୍ପିଓ। ଇଏ ହେଲା ଠାକୁରଙ୍କ ଜିନିଷ।
ମିନି ଥାର ଏଇଟା। ମିନି ଥାର।
ହଉ, ମିନି ଥାର ହଉ ଯୋଉ। ଏଇଟା ହେଲା ଠାକୁରଙ୍କର ଜିନିଷ, ଫରୁଆ, ତିନିଟା ଫରୁଆ ହେଇଛି। ଏଇଟା ଟିକେ ବଡ, ତାପରେ ଏଇଟା ଟିକେ ଛୋଟ, ତାପରେ ଏଇଟା ଟିକେ ଛୋଟ। କଲର।
ଯୋଉଟା ତାର ନବ ନବ, ଯୋଉଟା ଆମର ରହିବ, ଗୋଟେ ଆମର ରହିବ, ନବ ଆଉ।
ଟିକେ ଆସନ୍ତୁ କର।
ସେ ତାର ଗୋଟେ ନଉ, ଦିଟା ନଉ, ଯେତେଟା ନଉଛି। ଇଏ ହେଲା ତିନିଟା ଫରୁଆ। ଏଇଟା ରହିଲା। ତାପରେ ଆସିଲା, ତାପରେ ଗୋଟେ ଭଲ ଜିନିଷ ଅଛି।
ଏଇଟା ହିଁ ଭଲ ଲାଗୁଥିଲା।
ଏଇ ଜିନିଷଟା ତ ଭଲ ଲାଗେ ସମସ୍ତଙ୍କୁ ଆଉ।
ତାକୁ କଣ କରିବୁ କହନି, ଛୋଟ ଛୋଟ ଯୋଉ ପଲିଥିନ୍ ନୁହଁ, ଆ ଭିତରେ
ସେ ତାକୁ ଥାକରେ ତ ଆଉ ଜାଗା ନାହିଁ।
ଏତେ ସୁନ୍ଦର ଲାଗୁଛି। ଆଉ ଟିକେ ଅଛି।
ଏଇଟା ଭାରି, ଏ ଦିଟା ବି ବହୁତ ସୁନ୍ଦର ଲାଗୁଛି।
ଆଉ ଅଛି।
ଗୋଟା କେତେ ନୁହଁ?
ଛଅଟାକୁ 100 ଟଙ୍କା।
ମେଳାରେ ତ ସବୁ ଏଇ ଜିନିଷ ଆଉ ଏଇଗୁଡା ପ୍ଲେଟ୍।
ତାକୁ ପୁରା ସାଇଜ କରି। ତାପରେ ଆଉ ଗୋଟେ ବଢିଆ ଜିନିଷ ଆସିବ, ଖୋଲା ହବ ସେଇଟା। ସେଇଟା ମତେ ଭାରି ଭଲ ଲାଗେ।
ସମସ୍ତେ ସେଇଟା ନଉଥାନ୍ତି। କେତେ କେତେ ଭାଇ ଏ ଭାରି।
ଏ ତୁ ହଲାନି, ସେ ଏବେ ନୂଆ ନୂଆ କାମ ହେଇଛି। ଆକୁ ତ ଧରିବାକୁ ବି ମତେ ଡର ମାଡୁଛି।
ଖୋଲିଦେ, ଖୋଲିଦେଇକି ରଖିଦେ।
ଖୋଲିକି ପେପର ଦେଇକି ରଖିବାକୁ ପଡିବ।
ହଁ। ଏଇଟା ମତେ ବେଶୀ ଭଲ ଲାଗୁଥିଲା। ଏଟା ଆଉ ସେମ୍ ତ, କଲର ଅଲଗା, ସେମ୍ ଆଉ।
ଆଉ ଗୋଟେ ଅଛି।
ଛଅଟା।
ବାହାର କରି
ଲାଇଟ୍ ପଡ଼ିଗଲା।
ଏପଟ ତଳ ପଲିଥିନଟା ବାହାର କର। ୱାଓ, ଏଇଟା ମସ୍ତ ଲାଗୁଛି, ସେଟା ବି ମସ୍ତ ଲାଗୁଛି।
କପ୍ ଗୁଡା କିନ୍ତୁ ଯେତିକି କପ୍ ପଡିଥିଲା ସବୁ ସୁନ୍ଦର ଦେଖାଯାଉଥିଲା।
ନା, ମୁଁ କାଢି ବହୁତ କପ୍ ୟୁଜ ଅଛି।
ମୋ ବୋଉ ଯୁଆଡେ ଯିବ, ଯେତେବେଳେ ଯିବ, ଏଇ ଜିନିଷ ଗୁଡା ଆଣିବ।
ଗୋଟେ ଛୋଟ, ଗୋଟେ ବଡ ଆଣିବ।
ଗୋଟେ ବଡ ଟିଫିନ ଯେ କହିବାର ନାହିଁ, ଘରେ ବୋଧେ ଭର୍ତ୍ତି ହେଇଗଲାଣି ଟିଫିନ।
ଆଜି ତିନିଟା ଟିଫିନ ହେଇଛି।
ଆହୁରି ଧରୁଥିଲା, ମୁଁ ମନା କଲି ମୁଁ ନେ ନା।
ଆଉ ଦିଟା ଭଲ ଜିନିଷ ଆଇଛି।
ଆହୁରି ଧରୁଥିଲା ସେ, ମୁଁ କହିଲି ନେ ନା ଏତେ ଆଉ।
ଏ ଦିଟା ପର୍ସ।
ଏଇଟା ହଉଛି
ଇଏ ଭଲ ଭଲ ବାଉଲ ପାଇଛି।
ମୁଁ କର୍ପୂର ପ୍ୟାକେଟ ଆଣିବି ବୋଲି ଭୁଲିଗଲି। ସେ କି କର୍ପୂର କହନି? ଏଡ଼େ ଏଡ଼େ ଯୋଉ ବଡ଼ ବଡ଼ କର୍ପୂର 30 ଟଙ୍କା ନେଇଥାନ୍ତା।
ଆଉ ଏଇଟା ହଉଛି ଚୁଡ଼ି ଆସିଛି।
ଅତିଥିରି ଖାଇବେ।
ଏଇଟା ହଉଛି କାହା କାହା ପାଇଁ ଜାଣିଛୁ? ମାନେ ତା ପାଇଁ
ଚୁଡ଼ି ତ ସବୁ ଅଛି ଆଉ ସେ କୁହା ହବନି ନା, କୁହା ହବନି କାହା ପାଇଁ ଆଇଛି। ମୁଁ ନା କହିବି।
ସିଏ ଆଣିଛି ସବୁ ବାଛିକି। ମୁଁ ଖାଲି ତାକୁ କହିଛି, ହଁ, ଏଇଟା ଭଲ ଲାଗୁଛି, ସେଇଟା ଭଲ ଲାଗୁଛି। ସେ ସବୁ ବାଛିକି
ଆଉ ଟିଫିନ ଦିଟା ଅଛି।
ଏଇ ଟିଫିନଟା ଭଲ ଲାଗୁଛି।
ଖୋଲା ହେଇଛି, ଖୋଲିଦେ।
ତୁ ତ ଯୁଆଡେ ଯିବୁ ଖାଲି ଟିଫିନ ମୁଣ୍ଡରେ। ହଁ,
ଭଲସେ ଦେଖ।
ଏଇଟା ହିଁ ଭଲ ଲାଗୁଛି ସମସ୍ତଙ୍କୁ।
ଯିବ କଣ ଟିକେ କିଣିକି ନେଇଯିବ ଖାଇବା ପାଇଁ।
ତାପରେ
ମୁଁ ଆସେ ବାପାଙ୍କୁ ଦେଇକି, ତୁ କଥା ଦେଖୁଥା ସବୁ ଜିନିଷ। ଏଇଠି କପ୍ ଅଛି।
ତାପରେ ଇଏ ତିନିଟା ଚୁଡ଼ି। ଏସବୁ ଏତକ ଚୁଡ଼ି, କପ୍, ଆହୁରି ବି ବହୁତ ଜିନିଷ ଅଛି। ଆଉ ଦିଟା ଆଣିଛି, ଦିଟା ଚୁନି, ଗୋଟେ ହ୍ୱାଇଟ୍ ଆଉ ଗୋଟେ ବ୍ଲାକ୍। ଏ ଦିଟା ଆସନ ଆଇଛି।
ଏ କେତେ ଠାକୁର ଫାକୁର କାମ ହେଲା ବେଳକୁ, ଭଲ ମନ୍ଦ ହେଲା ବେଳକୁ।
ଏ ଠାକୁର ପାଇଁ ଆଇଛି, ଠାକୁର ପାଖରେ ରଖା ହବ ଏ ଆସନ ଦିଟା। ବାହାର କରିବୁନି, ଏଟା ମେଳା ପାଇଁ ରହିବ।
ହଁ, ସେଇ ଯେ ମେଳା ଫେଳା ହେଲା ବେଳକୁ ଚଟ ଇଏ।
କିନ୍ତୁ ସେଇଥିପାଇଁ ମନା କରୁନି ଆସନ ଥାଉ। ଏଇ ଆସନରେ କିନ୍ତୁ ନନା ବସିକି କରିବା କଥା। ଭୂତିଆରେ ରଖୁ, ଆମ ଘରେ ତ ସବୁ ମୂଷା ଖାଇଦେବେ। ଛାଡ଼, ଆଉ ତ ଇଏ ଦିଟା ଛାଡ଼, ଆଉ ପା ପୋଛା ଇଏ ବାହାର, ଇଏ ତ ପା ପୋଛା ବାହାର, ସେଟା ରଖିବି ସେଠି ନଡ଼ିଆ କଥା ପା ପୋଛା। ଆଉ ଦିଟା ଭଲ ଜିନିଷ ଅଛି।
ଆହୁରି ଆମେ ବହୁତ ଜାଗା ବୁଲି ନାହାନ୍ତି, କେତେ ଗଳି
ଆମେ ବହୁତ ବୁଲିନୁ ବା, ବହୁତ।
ମାନେ ଏତେ ଭିଡ ଯେ ସେଠି ବି ଭିଡିଓ ବି କରିହେଲାନି ଠିକ ସେ। ମାନେ ଏତେ ଭିଡ, ଡର ଲାଗିଲା କାଳେ ଫୋନ ଗଳିଯିବ କି କଣ, ମାନେ ଡରରେ ଭିଡିଓ ବି କରିପାରିଲିନି।
ଆମେ ଯଦି ବି ଥର ଯାଉଛନ୍ତି
ଯାଉଛୁ ବୁଲି ପାରୁନୁ।
ଆମେ ଯାଉଛୁ ବୁଲିବାକୁ।
ଆମେ ସକୁଆ ଥର ବି ଯାଉଛନ୍ତି, ବୁଲି
ବହୁତ ଥର ଯାଉଛନ୍ତି, ବୁଲି ପାରୁନାହାନ୍ତି।
ଦିଟା ଦେ। କଣ ବାଜେ ପିଲା, ଡିଷ୍ଟର୍ବ କରନା। ଆଉ କଣ?
ବୈଠିକି।
ତ ବଇଠିକି କରିବା।
ଏଟାକୁ ଉଠା ଉଠା ଏଠୁ।
ବିଛଣାରେ ରହିଲା।
ଏମିତି ଛାନିଆ କରିବ।
ମୁଁ ସେ ଉଠେଇ, ମୋର ଖିଆଲ ନାହିଁ ସେ ଅଛି ବୋଲି। ନେ ତାକୁ ସାଡ଼େ ରଖ।
ପ୍ଲାଷ୍ଟିକ ବାହାର।
ତା ପଛରେ ତା କୋଳରେ କାହିଁ ବସୁଛୁ?
ଆଁ?
ତା ପଛରେ।